ସବୁଦିନ ମୋଠୁ ଗପ ଶୁଣୁଥିବା ମୋ ପୁଅ କହିଲା, ବାପା, ଆଜି ମୁଁ କହିବି, ତୁମେ ଶୁଣ। ଏବଂ ମୁଁ ତଲ୍ଲୀନ ହୋଇ ମୁଁ ତା ମୁହଁରୁ ଏହା ଶୁଣିଲି। ସେ କ'ଣ କହିଲା ଆଉ ମୁଁ କ'ଣ ଶୁଣିଲି, ତାହା ଆପଣଙ୍କୁ ଶୁଣାଉଛି। ସାରାଂଶ ଏତିକି ଯେ ଆମେ ଯାହା ଭାବୁ, ବିଷୟବସ୍ତୁ ତାହା ନୁହେଁ। ଅଧିକାଂଶ ସମୟରେ ଆମର ଭାବନା ଠାରୁ ଶେଷ ଫଳ ଭିନ୍ନ ହେଇଥାଏ। ଯେମିତି ହରିବଂଶ ବସିଥାଏ, ଜଣେ ପୁରାଣ ପଣ୍ଡା ଆସି ପ୍ରତିଦିନ ଯଥା ସମୟରେ ଘଣ୍ଟେ ମାତ୍ର ଏଇ ପୁରାଣ ପାଠ କରନ୍ତି। ତାଙ୍କ ମୁହଁଟି ଲମ୍ବା, ଦେଖିବାକୁ ସେ ସମ୍ପୂର୍ଣ୍ଣ ଜହ୍ନିମଞ୍ଜି, ମାନେ କୋଇଲା ଭଳି କଳା। ମାତ୍ର ଦି ଆଖି ମଝିରେ ଯେଉଁଠି ଆପଣ ଚନ୍ଦନ ପିନ୍ଧନ୍ତି, ସେଇଠି ସେ ମଝି ଆଙ୍ଗୁଠିରେ ଗୋଟେ ବଡ଼ ତିଲକ ପିନ୍ଧିଥାନ୍ତି, ଯେମିତି ଦି ଭ୍ରୁକୁ ସେ ଧଳା ତିଳକ କଭର କରୁଥାଏ ଏବଂ ସେଇ ଧଳା ଚିହ୍ନଟି ପାଇଁ ତା ମୁହଁକୁ ଚିହ୍ନି ହୁଏ। ତା ନହେଲେ ଆଖିପତା ଆଉ ଚର୍ମ ପ୍ରାୟ ସମାନ। ସେ ମୁହଁଟି ଲମ୍ବା ଆଉ କିଛି ଦାଢ଼ି ଏଇଠି ଥାଏ। ସିଏ ପଢ଼ୁଥିଲା ବେଳେ ପୁରା ମୁହଁକୁ ହଲେଇ ବୁଝଉଥାନ୍ତି ଆଉ ମଧ୍ୟ ସ୍ୱର ଲଗେଇ ପଢ଼ୁଥାନ୍ତି। ପ୍ରତିଦିନ କିଛି ଲୋକ ଶୁଣନ୍ତି ଏବଂ ତନ୍ମଧ୍ୟରେ ଜଣେ ବୃଦ୍ଧା, ମାନେ ବୁଢ଼ୀଟିଏ ଥାଆନ୍ତି। ଯେତେବେଳେ ସେ ମୁହଁ ହଲେଇ ପୁରାଣ ବୁଝାନ୍ତି ଆଉ ପଢ଼ନ୍ତି, ସେତିକି ବେଳେ ବୁଢ଼ୀ ଆଖିରୁ ଧାର ଧାର ଲୁହ ବହିଯାଏ। ସେ ମନେ ମନେ ଭାବନ୍ତି, ଯେଉଁଦିନ ପୁରାଣ ସରିବ, ସେଦିନ ଅନ୍ୟମାନେ ଯାହା ଦେବେ, ଏ ମାଉସୀ ତାର 5-6 ଗୁଣ ଅଧିକା ଦେବ। କିଛି ଦିନ ପୁରାଣ ପାଠ ହେଲା। ଯେଉଁଦିନ ପୂର୍ଣ୍ଣାହୁତି, ମାନେ ପଣ୍ଡା ମହାଶୟଙ୍କୁ ବିଦାୟ ଦିଆଯିବ, ସେଦିନ ସମସ୍ତ ଶ୍ରୋତା ଉପସ୍ଥିତ ଥିଲେ। ମାତ୍ର ସେ ବୃଦ୍ଧା ନଥିଲେ, ସେ ବୁଢ଼ୀ ଆସିନଥିଲେ। ସେ ବୁଢ଼ୀ ଖବର ପାଇଲେ ତାଙ୍କ ଚାନ୍ଦ ପାଖ ଗାଁରେ ଅଛି, ତାକୁ ଜଣେ ବାନ୍ଧି ରଖିଛି। ତେଣୁ ସେ ନିଜ ଚାନ୍ଦକୁ ଆଣିବା ପାଇଁ ସେ ଗାଁକୁ ଯାଇଥିଲା। ଇଏ ନନା ଗୋସେଇଁ ଯାହା ପାଇଲେ ତାକୁ ଦି ପୁଡ଼ା କରି କାନ୍ଧରେ ପକେଇ ବିଲ ବାଟେ ନିଜ ଗାଁକୁ ଫେରୁଥିଲା ବେଳେ ବୁଢ଼ୀ ତା ଚାନ୍ଦକୁ ଧରି ଫେରୁଥିଲା। ତାକୁ ବାଟରେ ଅଟକାଇ ନନା ଗୋସାଇଁ କହିଲେ, ମାଉସୀ, ଯେତେବେଳେ ମୁଁ ପୁରାଣ ପଢ଼େ ଆଉ ବୁଝାଏ, ଏକମାତ୍ର ତମେ ହିଁ କାନ୍ଦୁଥାଅ, ଆଖିରୁ ଲୁହ ବହୁଥାଏ। ବଡ଼ ଆଶା କରିଥିଲି ତମେ ଆଜି ମୋତେ ଅଧିକ ଦକ୍ଷିଣା ଦେବ। ସେଠି ବି ବୁଢ଼ୀ କାନ୍ଦିଥିଲା। କହିଲା, ତମେ ଯେତେବେଳେ ଓଠ ହଲେଇ ମୁହଁ ବୁଲେଇ ବୁଝାଅ, ସେତେବେଳେ ମୋର ଏଇ ଚାନ୍ଦ କଥା ମନେ ପଡ଼େ। ଦେଖୁନ, ଏଇ ଯେଉଁ ଚାନ୍ଦ, ମାନେ ଛେଳିଟା ମ, ତା ଦେହଟା କଳା, ତା ଓଠରେ ଦାଢ଼ି ଅଛି। ତମ ମୁହଁଟା କଳା ଆଉ ଲମ୍ବା, ଛେଳି ମୁହଁ ଭଳିଆ, ଦାଢ଼ି ଅଛି। ଦେଖ, ତା ମୁଣ୍ଡରେ ଗୋଟିଏ ଧଳା ଚିହ୍ନ ଅଛି, ଠିକ୍ ତମ ତିଳକ ଭଳିଆ। ସେଥିପାଇଁ ପରା ଆମେ ତାକୁ ଚାନ୍ଦ ଚାନ୍ଦ ଡାକୁ। କଥା ଶୁଣି ନନା ଗୋସେଇକି କେମିତି ଲାଗିଥିବ? କେତେ ସେ ଦକ୍ଷିଣା ପାଇଲେ କହିଲେ?
କରୁଛନ୍ତି କ'ଣ?